ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, 2023 ମସିହାର ଆପଣମାନଙ୍କୁ ସ୍ୱାଗତ ଏବଂ ହାର୍ଦ୍ଦିକ ଅଭିନନ୍ଦନ। ଅଧିଷ୍ଠାନମ ତଥା କର୍ତ୍ତା କରଣଂ ଚ ପୃଥକ ବିଧମ ବିବିଧାସ୍ତ ପୃଥକ ଚେଷ୍ଟା ଦୈବಂ ଚୈବାତ୍ର ପଞ୍ଚମମ୍। ଆମେମାନେ ସମସ୍ତେ କର୍ମ କରିବା, ଫଳାଫଳ ଜାଣିବା, ତାପରେ ଯଦି ଆମେ ଅସଫଳ ହେଲେ ସେତେବେଳେ ଭଗବାନଙ୍କ ଦୋଷ ଦେବା, ଭାଗ୍ୟର ଦୋଷ ଦେବା। ତେଣୁ ଆମେ ଆସନ୍ତୁ ଜାଣିବା 2023 ମସିହା କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହୁଛି ଫଳାଫଳ। ଶୁଭାଶୁଭ ମିଶ୍ରିତ ଫଳାଫଳ ରହୁଛି। କନ୍ୟା ରାଶି ଉତ୍ତରା ଫାଲ୍ଗୁନୀ କନ୍ୟା, ହସ୍ତା କନ୍ୟା ଆଉ ଚିତ୍ରା କନ୍ୟା, ଏ ନକ୍ଷତ୍ରର କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଫଳାଫଳ କ'ଣ ରହୁଛି? 2023 ମସିହାର ପ୍ରଥମାର୍ଦ୍ଧରେ ଆପଣଙ୍କ ପାଇଁ ବିପୁଳ ଅର୍ଥ ରୋଜଗାର କରିବାର ସୁଯୋଗ ଆସୁଛି। ଆପଣମାନେ ପ୍ରଚୁର ଅର୍ଥ ଆପଣ ପାଇପାରିବାର ସୂଚନା ରହିଛି। ଆପଣମାନଙ୍କ ବାଣିଜ୍ୟିକ କ୍ଷେତ୍ର, ଆପଣଙ୍କମାନଙ୍କର କର୍ମକ୍ଷେତ୍ର, କାର୍ଯ୍ୟକ୍ଷେତ୍ର, ଏ ସମସ୍ତ କ୍ଷେତ୍ରରେ ଆପଣ ଉନ୍ନତି କରିପାରିବେ। ଆପଣ କୌଣସି ପ୍ରମୋସନ୍ ପାଇପାରିବେ। ଯେଉଁମାନେ ଆର୍ଥିକ ଦିଗରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଫାଇନାନ୍ସିଆଲ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ବର୍ଷଟି ଅତି ଭଲ ଫଳ ପ୍ରଦାନ କରୁଛି। ସେମାନଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣରେ ପ୍ରସାଧନ ରହିଛି, ସେମାନେ ପ୍ରଚୁର ଲାଭ କରିପାରିବେ। ତେଣୁ ଆର୍ଥିକ କ୍ଷେତ୍ରଟି ଅତି ଉତ୍ତମ ରହୁଛି। 2023ର ପ୍ରଥମାର୍ଦ୍ଧ ପାରିବାରିକ କ୍ଷେତ୍ର, କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ପାରିବାରିକ କ୍ଷେତ୍ର ମଧ୍ୟ ଉତ୍ତମ ରହୁଛି। ପରିବାରରେ ଆନନ୍ଦ ଉଲ୍ଲାସ ଆସିବ, ପରିବାରରେ ନୂତନ ସଦସ୍ୟ ସୃଷ୍ଟି ହେବାର ସମ୍ଭାବନା ରହୁଛି। ତେଣୁ ଯେଉଁ ଅନେକ ଦିନର ଶତ୍ରୁତା ସବୁ ଥିଲା, ସେ ସମସ୍ତ ନଷ୍ଟ ହେବାର ସୂଚନା ରହୁଛି। ତେଣୁ ମିତ୍ରତା, ପରିବାରର ମାହୋଲ ଅତି ଉତ୍ତମ ରହିବ। 2023 ମସିହାରେ ଶିକ୍ଷା କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ, ଏ ସମସ୍ତ କ୍ଷେତ୍ରରେ କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ଆପଣମାନେ ଉଚ୍ଚରୁ ଉଚ୍ଚ ସ୍ତରକୁ ଯାଇପାରିବେ। ଏବଂ ଯେଉଁମାନେ ଆମର କାର୍ଯ୍ୟ କରୁଛନ୍ତି, ଶସ୍ୟ ଜାତୀୟ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ଯେଉଁମାନେ ତୈଳ ଜାତୀୟ ତରଳ ପଦାର୍ଥର ବାଣିଜ୍ୟ ବ୍ୟବସାୟ କରୁଛନ୍ତି, 2023 ମସିହାର ପ୍ରଥମାର୍ଦ୍ଧ ତାଙ୍କ ପାଇଁ ଆହୁରି ଅତି ଉତ୍ତମ ଫଳାଫଳ ପ୍ରଦାନ କରୁଛି। 2023 ମସିହାର ଫଳାଫଳ ସନ୍ତାନମାନଙ୍କ ପାଇଁ, କନ୍ୟା ରାଶିର ସନ୍ତାନମାନେ, କନ୍ୟା ରାଶିର ମହିଳାମାନଙ୍କ ପାଇଁ ମଧ୍ୟ ପ୍ରଥମାର୍ଦ୍ଧଟି ଉତ୍ତମ ଫଳାଫଳ ପ୍ରଦାନ କରୁଛି। କିନ୍ତୁ ଦ୍ୱିତୀୟାର୍ଦ୍ଧରେ ସାମାନ୍ୟ ପରିବର୍ତ୍ତନ ସବୁ କ୍ଷେତ୍ରରେ ଆସୁଛି। ଯେହେତୁ ଅଷ୍ଟମ ବୃହସ୍ପତି ପଦାର୍ପଣ କରୁଛନ୍ତି, କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଅଷ୍ଟମ ବୃହସ୍ପତି ଆପଣଙ୍କୁ ଶାରୀରିକ ଯନ୍ତ୍ରଣା ପ୍ରଦାନ କରିବ। ଏ ସମସ୍ତ କ୍ଷେତ୍ର, ରୋଜଗାର କ୍ଷେତ୍ର ଯାହା ଥିଲା ତାହା ରହିବ, କିନ୍ତୁ ସାମାନ୍ୟ କ୍ଷେତ୍ରରେ ପରିବର୍ତ୍ତନ କରିବ। ସେ ସାମାନ୍ୟ କ୍ଷେତ୍ର ପରିବର୍ତ୍ତନ ଭିତରେ ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରର ପରିବର୍ତ୍ତନ ହେବ, ସ୍ୱାସ୍ଥ୍ୟ କ୍ଷେତ୍ର ଖରାପ ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ବ୍ୟାକବୋନ୍ ପୀଡ଼ା ହେବ, କମର ପୀଡ଼ା ହେବ, ପଛପଟ ମସ୍ତିଷ୍କରେ ଯନ୍ତ୍ରଣା ହେବ, ଆପଣମାନଙ୍କର ପାଦ ପୀଡ଼ା ହେବ, ଆପଣମାନଙ୍କର ସ୍ନାୟୁ ପୀଡ଼ାର ଯୋଗ ରହୁଛି। ତେଣୁ 2023 ମସିହା ଦ୍ୱିତୀୟାର୍ଦ୍ଧଟି ସ୍ୱାସ୍ଥ୍ୟ କ୍ଷେତ୍ର ଦିଗରୁ ଆପଣଙ୍କର ଭଲ ଫଳ ପ୍ରଦାନ କରୁନାହିଁ। ଆପଣମାନଙ୍କ ସାମାଜିକ ବ୍ୟବସ୍ଥା, ସାମାଜିକ ଆପଣଙ୍କର ଯେଉଁ ରହିଲା, ସାମାଜିକ କ୍ଷେତ୍ରରେ ଆପଣ ଯାହା କାର୍ଯ୍ୟ କରନ୍ତି, ଆପଣମାନଙ୍କୁ ସମସ୍ତେ ଗୁରୁତ୍ୱ ଦେବେ। ଆପଣଙ୍କ କଥାର ଗୁରୁତ୍ୱ ରହିବ, ଆପଣଙ୍କର ମହତ୍ତ୍ୱ ରହିବ। ଏ ସମସ୍ତ ଥିବା ସତ୍ତ୍ୱେ ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ 2023 ମସିହା ର ଦ୍ୱିତୀୟାର୍ଦ୍ଧଟି ଆପଣଙ୍କୁ ଶୁଭଫଳ ପ୍ରଦାନ କରୁନାହିଁ। ଏ କ୍ଷେତ୍ରରେ ଆପଣମାନେ ପ୍ରତିକାର କରାଇ ନେବାର ଆବଶ୍ୟକତା ଅଛି। ପ୍ରତିକାର କ'ଣ କରିବେ? ମହାଦେବଙ୍କ ମନ୍ଦିରକୁ ଯାଇ ଗୋଟିଏ ସୋମବାର ରୁଦ୍ରାଭିଷେକର ବ୍ୟବସ୍ଥା କରନ୍ତୁ। ଆଖୁରସରେ କ୍ଷୀର ମିଶ୍ରିତ କରି, ଆଖୁରସରେ କ୍ଷୀର ମିଶ୍ରିତ କରି ରୁଦ୍ରାଭିଷେକଟିଏ କରନ୍ତୁ ଏବଂ ମନ୍ତ୍ର ପାଠ କରନ୍ତୁ। ଓମ୍ ତ୍ର୍ୟମ୍ବକମ୍ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁଖୀୟମାମୃତାତ୍ ଗୋଟିଏ ଲେଖା ମାଳା ଜପ କରନ୍ତୁ। ଏବଂ ମହାଦେବ ମୃତ୍ୟୁଞ୍ଜୟ ମହାଦେବ ତ୍ରାହି ମାಂ ଶରଣାଗତ ଜନ୍ମ ମୃତ୍ୟୁ ଜରା ବ୍ୟାଧି ପୀଡ଼ିତୈ କର୍ମବନ୍ଧନୈ, ଏ ସମସ୍ତ ମନ୍ତ୍ର ପାଠ କରନ୍ତୁ। ଯେତେବେଳେ କନ୍ୟା ରାଶିର ବ୍ୟକ୍ତିମାନେ ପ୍ରତି ବୁଧବାର ନିରାମିଷ ଖାଆନ୍ତୁ, ଆମିଷ ଟିକେ ବର୍ଜନ କରନ୍ତୁ 2023 ମସିହାର ଦ୍ୱିତୀୟାର୍ଦ୍ଧରେ। ଏବଂ ଗୋଟିଏ ବୃକ୍ଷରୋପଣ କରନ୍ତୁ, ତାହାର ଯତ୍ନ ନିଅନ୍ତୁ। ଆପଣ ଦ୍ୱିତୀୟାର୍ଦ୍ଧକୁ ଯାଆନ୍ତୁନି, ପ୍ରଥମାର୍ଦ୍ଧରୁ ଲଗାଇ ଦିଅନ୍ତୁ। ପ୍ରଥମାର୍ଦ୍ଧରୁ ଗଛଟିଏ ଲଗାଇ ଦିଅନ୍ତୁ, ତାର ଯତ୍ନ ନିଅନ୍ତୁ ଏବଂ ଯତ୍ନ ନେଇକି ତାର ଏଇ ବୃକ୍ଷର ସେବା ଆପଣଙ୍କୁ ମଧ୍ୟ କିଛି ଭଲ ଫଳ ପ୍ରଦାନ କରିବ, ଶୁଭ ଫଳ ପ୍ରଦାନ କରିବ। ମସ୍ତକରେ ହଳଦୀ ରଙ୍ଗର ତିଳକଟିଏ ବୁଧବାର ଦିନ ଲଗାନ୍ତୁ, ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ଆପଣଙ୍କର ସବୁଜ ରଙ୍ଗର ବସ୍ତ୍ରଟିଏ ପରିଧାନ କରନ୍ତୁ, ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ତେଣୁ ଆମେ ଜାଣିଲେ 2023 ମସିହାର ପ୍ରଥମାର୍ଦ୍ଧ ଆଉ ଦ୍ୱିତୀୟାର୍ଦ୍ଧ କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ଦେଲା ଫଳାଫଳ। ଜୟ ଜଗନ୍ନାଥ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।